କୂଳରେ ବସିଥିଲା ଗୋଟିଏ ଶାନ୍ତ ଛୋଟିଆ ଅଞ୍ଚଳ ଆଗ୍ରିପାଡ଼ା। ଏଠି ବହୁତ ବର୍ଷ ହେଲା କେଉଟମାନେ ଅବସ୍ଥିତ କରୁଥିଲେ। ସମୁଦ୍ର କୂଳରେ ରହୁଥିବା ଏହି ଲୋକମାନେ ପ୍ରତିଦିନ ସମୁଦ୍ରରୁ ମାଛ ଧରୁଥିଲେ ଆଉ ତାକୁ ବିକ୍ରି କରି ପଇସା ରୋଜଗାର କରୁଥିଲେ। ମାଂସ ମାଛ ଉପରେ ଜୀବନ କଟାଉଥିବା ଏହି ଲୋକମାନଙ୍କ ଭିତରେ ଯିବା ଜଣେ ଏପରି ମଣିଷ ଥିଲା, ଯିଏ ମାଛର ବ୍ୟାପାର ଆଗକୁ ବଢ଼ି ନିଜର ଅଲଗା ବ୍ୟବସାୟ କରିବାକୁ ଚାହୁଁଥିଲା। ଆଉ ତାର ମା ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ଦିନେ ତାର ପୁଅ କେଉଟ ନୁହେଁ, ଜଣେ ବଡ଼ ଲୋକ ହେବ, ବୋଧହୁଏ ସେହି ସ୍ୱପ୍ନ ଏବେ ସାକାର ହେବାକୁ ଯାଉଥିଲା।
ଆରେ ଭାଇ ଭଉଣୀ, ଶୁଣ, ଦେଖୁଛ ତମେ କ'ଣ? ଆରେ ଭାବନି ତମେ ଏତେ, ଆସ, ମୋର ଚାହା ଆଉ ବିସ୍କୁଟର ସ୍ୱାଦ ଟିକେ ଚାଖି ଯାଅ।
ଚା ଏବଂ ଖାରି ଷ୍ଟଲ୍, ଏହା ହିଁ ଯିବାର ଛୋଟିଆ ଏବଂ ଭଲ ବ୍ୟବସାୟ। କିନ୍ତୁ ସେ ଶାନ୍ତ ଏବଂ ସଚ୍ଚୋଟ ଭଳି କାମ କରିବା ପରେ ମଧ୍ୟ ଯିବାକୁ ସଫଳତା ମିଳିପାରୁନଥିଲା। ସେ ପଇସା ତ ରୋଜଗାର କରୁଥିଲା, କିନ୍ତୁ ଯେଉଁ ନାଁ ଏବଂ ପରିଚୟର ତାକୁ ସନ୍ଧାନ ଥିଲା, ତାହା ତାକୁ କେବେ ମଧ୍ୟ ମିଳିଲାନି। ଶେଷରେ ସେ ନିରାଶ ହୋଇ ଯିବା ଏହି ବ୍ୟବସାୟ ମଧ୍ୟ ବନ୍ଦ କରିଦେଲା।
ଏବେ ମୁଁ କ'ଣ କରିବି? ଭାବିଥିଲି ଯେ ମୁଁ ବି ମୋର ମା ଭଳି କିଛି ଭଲ କରିବି, ତାଙ୍କର ରେସିପିକୁ ଲୋକଙ୍କ ପାଖକୁ ପହଞ୍ଚାଇବି, କିନ୍ତୁ ମୋର ସବୁ କଥା ଖରାପ ହେଇଗଲା। ଏବେ ମୁଁ ମୋର ମାର ସ୍ୱପ୍ନ କେମିତି ପୂରା କରିବି? ମୁଁ ବହୁତ ହିଁ କର୍ମକୋଢ଼ି ପିଲାଟା। ମୋତେ କ୍ଷମା କରିଦିଅ ମା, ମୋତେ କ୍ଷମା କରିଦିଅ।
ବିଚରା ଯିବା ପ୍ରତିଥର ମିଳୁଥିବା ଅସଫଳତା ଦ୍ୱାରା ସେ ହଇରାଣ ହୋଇଯାଇଥିଲା। ସେ ପୁଣି ଥରେ ତାର ସେଇ ପୁରୁଣା କାମ ଆରମ୍ଭ କରିଦେଲା, ମାଛ ବିକ୍ରି କରିବା। ସକାଳୁ ମାଛ ଧରିବା ଏବଂ ସନ୍ଧ୍ୟାରେ ବିକ୍ରି କରି ଘରକୁ ଫେରିବା, ବାସ୍ ଏହା ହିଁ ତାର ଜୀବନ ହେଇସାରିଥିଲା। ଏପରି ଭାବେ ଦିନେ ରାତିରେ ଖାରା ଖାଇ ଏବଂ ମଦ ପିଇ ଯିବା ସମୁଦ୍ର କୂଳରେ ବସି ନିଜର ଭାଗ୍ୟକୁ ଗାଳି ଦେଉଥିଲା।
ଧତ୍ତେରିକେ, ଏମିତି ଲାଗୁଛି ଯେ ଜୀବନରେ ଆଉ କିଛି ଆଶା ଆକାଂକ୍ଷା ନାହିଁ, କିଛି ଅର୍ଥ ହିଁ ରହିଲାନି ବଞ୍ଚିବାର। ଖାଇବାର ଷ୍ଟଲ୍ ବନ୍ଦ ହୋଇଗଲା, ଚାହା ଷ୍ଟଲ୍ ବନ୍ଦ ହୋଇଗଲା। ଏବେ ମୁଁ କରିବି ତ କ'ଣ କରିବି? କ'ଣ କରିବି ମୁଁ? କୁହ, ମୁଁ କ'ଣ କରିବି?
ଭାଗ୍ୟରେ ହାରିଯାଇ ଯିବା ବହୁତ ଉଦାସ ହୋଇଯାଇଥିଲା। ସେ ନିଶାରେ କ'ଣ ବକବକ ହେଉଥିଲା, ସେ ନିଜେ ହିଁ କିଛି ଜାଣିନଥିଲା। କିନ୍ତୁ ସେତେବେଳେ ତାର ଚେହେରାରେ ଗୋଟିଏ ନୀଳ ଆଲୁଅ ପଡ଼ିଲା। ତାକୁ ଧୀରେ ଧୀରେ ହୋସ୍ ଆସିବାକୁ ଲାଗିଲା। ଆଉ ଯେପରି ସେ ଆଖି ଖୋଲିଲା, ସିଏ ଦେଖିଲା ଯେ ପୁରା ସମୁଦ୍ର ନୀଳ ଆଲୁଅରେ ଚକମକ କରୁଛି। ହଠାତ୍ ପବନ ଜୋରରେ ବୋହିବାକୁ ଲାଗିଲା ଆଉ ସମୁଦ୍ରର ଗୋଟିଏ ଲହଡ଼ା ଆକାଶ ଉପରକୁ ଉଠିଲା ଆଉ ସେ ଗୋଟିଏ ବିକରାଳ ଜଳପରୀର ରୂପ ନେଇଗଲା।
ଆରେ, ଇଏ ପୁଣି କ'ଣ?
ସେହି ଜଳପରୀ ଧୀରେ ଧୀରେ ଯିବା ଆଡ଼କୁ ବଢ଼ିବାକୁ ଲାଗିଥିଲା। ଯିବା ଚିଲେଇ କରି ତାଠାରୁ ଦୂରେଇ ଦୌଡ଼ିବାକୁ ଲାଗିଲା।
ବଞ୍ଚାଅ, କିଏ ମତେ ବଞ୍ଚାଅ!
କୁଆଡ଼େ ଦୌଡ଼ି ଚାଲୁଛ? ତମେ ମତେ ଡରିବା ଦରକାର ନାହିଁ।
ତମେ କଥା କହିପାରୁଛ?
ହୁଁ, କିନ୍ତୁ ତମେ କାନ୍ଦୁଛ କାହିଁକି?
ଆଉ ମୁଁ କ'ଣ ବା କରିବି? ମୋର ଗୋଟେ ବି ବ୍ୟବସାୟ ଚାଲୁନି। ମାର ସ୍ୱପ୍ନ ଥିଲା ଯେ ମୁଁ କିଛି ହେବି, ଗୋଟେ ବଡ଼ ସେଫ୍ ହେବି, କିନ୍ତୁ କ'ଣ ହେଲା? ଜିରୋ, ସବୁ କିଛି ଜିରୋ। ମୋର କିଛି ବି ହେଇପାରିବନି, କିଛି ବି ନାହିଁ।
ବାସ୍ ଏତିକି କଥା? ନିଅ, ଏଇ ନିଅ ମୋର ଗୁପ୍ତ ରେସିପିର ବହି। ଏଥିରେ ଲୁଚିଛି ରହସ୍ୟମୟ ଉପାୟର ରୋଷେଇ କରିବାର। ଯଦି ତମେ ଏହାକୁ ଆପଣେଇବ, ତେବେ ନିଶ୍ଚୟ ନିଜ ବ୍ୟବସାୟରେ ସଫଳ ହେଇଯିବ।
କ'ଣ, ସତରେ?
ହଁ, ସତରେ। ବାସ୍ ପ୍ରତିଥର ଏହାକୁ ପଢ଼ିବା ପୂର୍ବରୁ ଗୋଟିଏ ମନ୍ତ୍ର ପଢ଼ିବାକୁ ହେବ, ଯଦ୍ୱାରା ଏହି ଯାଦୁଇ ବହିର ଶକ୍ତି ତମର ରେସିପିରେ ବାହାରି ଆସିବ। ହଁ, ଟିକେ ସମ୍ଭାଳି କରି। ଏହି ବହି ଯେତିକି ଭଲ, ସେତିକି ହିଁ ଭୟଙ୍କର।
କିଛି ଅସୁବିଧା ନାହିଁ, ମୁଁ କରିବି ନିଶ୍ଚୟ। ମୋତେ ମୋର ସଫଳତା ହିଁ ଦରକାର, ଆଉ କିଛି ନାହିଁ।
ଜଳପରୀର କଥା ଶୁଣିକରି ଯିବା ହଁରେ ହଁ ମିଶାଇଦେଲା ଆଉ ଯେଉଁ ମନ୍ତ୍ର ତାକୁ କୁହାଯାଇଥିଲା, ସିଏ ବି ତାକୁ ମନେ ପକାଇଦେଲା।
ଆବ୍ରା କାଡାବ୍ରା, ହେ ରହସ୍ୟମୟୀ ପୁସ୍ତକ, ମୋ ହାତରୁ ଏମିତି କିଛି ଚମତ୍କାର କରିଦେ ଯେ ଲୋକ ମୋ ହାତର ତିଆରି ଖାଦ୍ୟ ଖାଇକରି କ'ଣ କହନ୍ତି ସେ ଯେ, ହଁ, ମନ୍ତ୍ରମୁଗ୍ଧ ହେଇଯିବେ।
ଯିବା ଜଳପରୀ କହିଥିବା ମନ୍ତ୍ରକୁ ପଢ଼ିନେଲା ଆଉ ସେଇ ବହିକୁ ପବନରେ ଉଡ଼ିବାକୁ ଲାଗିଲା। ତାର ପୃଷ୍ଠା ଆପେ ଆପେ ଓଲଟିବାକୁ ଲାଗିଲା ଆଉ ପୁଣି ଥରେ ସେଇ ବହି ଆପେ ଆପେ ଯିବାର ହାତରେ ଆସି ଅଟକିଗଲା। ଯିବା ଦେଖିଲା ଯେ ସେଇ ବହିର ପୃଷ୍ଠାରେ ଗୋଟିଏ ରହସ୍ୟମୟୀ କଙ୍କଡ଼ାର ରେସିପି ଥିଲା। ତାକୁ ପଢ଼ିକରି ଯିବା ବହୁତ ଖୁସି ହେଇଗଲା। ସିଏ ଏପରି ଅଦ୍ଭୁତ ରେସିପି ଆଜି ପର୍ଯ୍ୟନ୍ତ ଦେଖିନଥିଲା। ଯେପରି ଯିବା ସ୍ଥିର କଲା ଯେ ସିଏ ଏବେ କଙ୍କଡ଼ାର କେକ୍ ତିଆରି କରିବ, ତେବେ ନୀଳ ଆଲୁଅ ତାର ଶରୀରରେ ପ୍ରବେଶ କରିନେଲା ଆଉ ଯିବାର ଚେହେରାରେ ଆତ୍ମବିଶ୍ୱାସର ଚମକ ଆସିଗଲା। ଆଗାମୀ ଦିନ ଯିବା ବହୁତ ଉତ୍ସାହ ଏବଂ ପ୍ରସ୍ତୁତିର ସହିତ କେକ୍ ତିଆରି କରିବା ଆରମ୍ଭ କରିଦେଲା।
ଏଇ ରହିଲା କେକ୍ର ବେସ୍, ଏଇ ରହିଲା ସମୁଦ୍ର ଲୁଣରୁ ତିଆରି କ୍ୟାରାମେଲ ସିରପ୍, ନଡ଼ିଆ ଆଉ ଶୁଖିଲା ଗୋଲାପର ପତ୍ରର ଚକୋଲେଟର ଘୋଳ, ଯେଉଁଥିରେ ସମୁଦ୍ର ଲୁଣ ଆଉ ମୁଗର ଚୋପା ଅଛି ଏଥିରେ, ଆଉ ତା ଉପରେ ଦିଟା ଚକୋଲେଟର ଆଖି, ଯେମିତି କଙ୍କଡ଼ା ଦେଖୁଛି। ଦେଖ, ହେଇଗଲା ମୋର କଙ୍କଡ଼ାର କେକ୍ ପ୍ରସ୍ତୁତ।
ୱା! ଯିବାର ଅଦ୍ଭୁତ ଆବିଷ୍କାରୀ କେକ୍ ପ୍ରସ୍ତୁତ ହୋଇସାରିଥିଲା। ଏବେ ସିଏ ତା ସହିତ ନିଜର ନୂଆ କେକ୍ ଷ୍ଟଲ୍ ମଧ୍ୟ ଆରମ୍ଭ କରିଦେଲା। ଏମିତି ତ ଯିବା ଟିକେ ଡରି ଯାଇଥିଲା। ତାକୁ ଡର ଥିଲା, ଯଦି ଏଇ ବିଜନେସ୍ ମଧ୍ୟ ବୁଡ଼ିଯିବ ତେବେ ସିଏ ସମ୍ପୂର୍ଣ୍ଣ ରୂପେ ହାରିଯିବ। କିନ୍ତୁ କହନ୍ତି ନା, ଯିଏ ପରିଶ୍ରମ ଦ୍ୱାରା କାମ କରେ ସିଏ ନିଜେ ଭଗବାନ ହୋଇଯାଏ। ଠିକ୍ ସେପରି ହିଁ ଯିବା ସହିତ ହେଲା। ଆରେ, ଇଏ ତ କଙ୍କଡ଼ା ଆକାରର କେକ୍! ଏହା ତ ବହୁତ ଅଦ୍ଭୁତ ଲାଗୁଛି। ମମ୍ମି, କ'ଣ ମୁଁ ୟାକୁ ଖାଇପାରିବି?
ଆରେ, ଏଥିରେ ପଚାରିବାର କ'ଣ ଅଛି? ନେଇ ନିଅ, ଖାଇନିଅ।
ଶେଷରେ ଯିବାର ପରିଶ୍ରମ ରଙ୍ଗ ଆଣିଲା। କଙ୍କଡ଼ାର ଭୟଙ୍କର ଦେଖାଯାଉଥିବା କେକ୍ ଲୋକମାନଙ୍କର ମନକୁ ଜିତିନେଲା। ଦେଖୁ ଦେଖୁ ଯିବାର କେକ୍ ଷ୍ଟଲ୍ ଆଗରେ ଲୋକମାନଙ୍କର ଲମ୍ବା ଲାଇନ୍ ଲାଗିବାକୁ ଲାଗିଲା ଆଉ ତାର ବ୍ୟବସାୟ ବହୁତ ଭଲ ଚାଲିଲା।
ବହୁତ ବଢ଼ିଆ ଭଗବାନ, ଆପଣ ତ କମାଲ କରିଦେଲେ। ମୋର ବିଜନେସ୍ ଏବେ ବହୁତ ଭଲ ଚାଲୁଛି। ସବୁ ଆପଣଙ୍କର କୃପା ଆଉ ସେଇ ଜଳପରୀଙ୍କର ବି। ବାସ୍, ଏବେ ଏମିତି ହିଁ କୃପା କରୁଥାନ୍ତୁ ମୋ ଉପରେ।
ଶେଷରେ ଯିବା ଚିନ୍ତାମୁକ୍ତ ହୋଇସାରିଥିଲା। ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ହଠାତ୍ ସବୁକିଛି ବଦଳିବାକୁ ଲାଗିଲା। ଯିବାର ଷ୍ଟଲରେ ଆସୁଥିବା ଲୋକମାନଙ୍କର ସଂଖ୍ୟା ବଢ଼ୁ ହିଁ ଥିଲା, କିନ୍ତୁ ଜଣା ନାହିଁ କାହିଁକି ଯିବାକୁ କିଛି ଅଦ୍ଭୁତ ଲାଗୁଥିଲା। ସିଏ ଦେଖିଲା ଯେ ଲୋକମାନେ କେବଳ କଙ୍କଡ଼ାର କେକ୍ ପାଇଁ ଭୋକିଲା ହେବାକୁ ଯାଉଛନ୍ତି। ସେ ଷ୍ଟଲରେ ବାକି କୌଣସି ଜିନିଷ ମାଗିନଥିଲେ, କେବଳ ସେଇ କେକ୍ ହିଁ ଖାଇବାକୁ ଲାଗୁଥିଲେ। ଯିବାକୁ ନିଜର ତିଆରି କରୁଥିବା ବାକି ବ୍ୟଞ୍ଜନ ଫୋପାଡ଼ିବାକୁ ପଡୁଥିଲା।
ରୁହ ରୁହ ରୁହ, ମୁଁ ଶୀଘ୍ର ଶୀଘ୍ର ଯାଇ କେକ୍ ତିଆରି କରି ଆଣୁଛି, କିନ୍ତୁ ଆପଣ ସମସ୍ତେ ଶାନ୍ତ ରହିବେ। ଆରେ ରେ ଯିବା ଭାଇ, ଏସବୁ କ'ଣ ହେଉଛି? ଏସବୁ ଲୋକ ପାଗଳ ଭଳି କାହିଁକି ହେଉଛନ୍ତି? ଆଉ ସେ କଙ୍କଡ଼ାର କେକ୍ରେ ଏମିତି କ'ଣ ଅଛି, ସବୁ ତା ପାଇଁ ପାଗଳ ହେଇଯାଉଛନ୍ତି?
ଡିନୁର କଥା ଯିବାକୁ ଭାବନାରେ ବୁଡ଼ାଇବାକୁ ଲାଗିଲା। ପ୍ରକୃତରେ ଏସବୁ କ'ଣ ହେଉଛି? ସେତେବେଳେ ସିଏ ଦେଖିଲା ଯେ ଷ୍ଟଲର ବାହାରେ ଛିଡ଼ା ହୋଇଥିବା ଲୋକମାନଙ୍କ ଉପରେ ଅସନ୍ତୋଷ ଖେଳେଇ ଯାଇଥିଲା। ଲୋକମାନେ ମାରାମାରି ହେବାରେ ଲାଗିଥିଲେ। ଏହା ଦେଖିକରି ଯିବାର ହୋସ୍ ଉଡ଼ିଗଲା। ସିଏ କିଛି ବୁଝିପାରୁନଥିଲା। ଡିନୁର ସାହାଯ୍ୟ ଦ୍ୱାରା କୌଣସି ଭାବେ ଲୋକଙ୍କୁ ଶାନ୍ତ କଲା, କିନ୍ତୁ ଯିବା ସ୍ଥିର କରିନେଇଥିଲା ଯେ ଏବେ ସେ ଏହି ରହସ୍ୟର ଖବର ବାହାର କରି ରହିବ। ତାକୁ ଜଣାଥିଲା ଯେ ହେଉ ନା ହେଉ ଏହା ପଛରେ ସେହି ଭୟଙ୍କର ଜଳପରୀର ହିଁ ହାତ ଅଛି। ତାପରେ ସେ ସମୁଦ୍ର କୂଳରେ ଯାଇ ପହଞ୍ଚିଗଲା ଆଉ ସମୁଦ୍ର ଆଡ଼କୁ ଦେଖିକରି କହିବାକୁ ଲାଗିଲା,
ଏସବୁ ତୁମର ହିଁ କାମ ନା? ମୁଁ ଜାଣିଛି ଏସବୁ ପଛରେ ତୁମେ ହିଁ ଅଛ। ଏଥିପାଇଁ ସାମ୍ନାକୁ ଆସିଯାଅ ଆଉ କୁହ ଯେ ତୁମେ ଏଇ ରେସିପିରେ କ'ଣ ସବୁ କରିଛ। କୁହ, ଉତ୍ତର ଦିଅ ମୋତେ।
ସେତେବେଳେ ହଠାତ୍ ପବନ ଜୋରରେ ବୋହିବାକୁ ଲାଗିଲା। ସମୁଦ୍ରରେ ଲହଡ଼ି ଉଠିବାକୁ ଲାଗିଲା ଆଉ ସେହି ଲହଡ଼ି ଭିତରୁ ଜଳପରୀର ରୂପ ବଦଳିଗଲା। କ'ଣ ହେଲା? ଏତେ ଚିଲ୍ଲାଉଛ କାହିଁକି?
ତୁମେ ସେଇ ବହି ଆଉ ରେସିପି ସହିତ କ'ଣ କରିଛ? ଲୋକ ପାଗଳ ଭଳି କାହିଁକି ବ୍ୟବହାର କରୁଛନ୍ତି? ଲୋକ ପାଗଳ ଭଳି କାହିଁକି ବ୍ୟବହାର କରୁଛନ୍ତି?
ତାହେଲେ ତମେ ଏପର୍ଯ୍ୟନ୍ତ ବୁଝିପାରିଲନି ଯେ କ'ଣ ହେଇଛି?
କ'ଣ ହେଇଛି?
ବହୁତ ନିରୀହ ତମେ। ଚାଲ, ଗୋଟିଏ ରହସ୍ୟର କଥା କହିଦେଉଛି। ତାହା କୌଣସି ଯାଦୁଇ ବହି ନଥିଲା, ତାହା ତ କଳା ଯାଦୁର ବହି ଥିଲା।
କ'ଣ? କଳା ଯାଦୁ?
ହଁ, ତାର ହିଁ ତ ଫଳାଫଳ ଯେ ତମର ବ୍ୟବସାୟ ଚାଲୁଥିଲା, ତେବେ ଲୋକମାନେ କେବଳ ପାଗଳ ହେଉଥିଲେ। ଆଗକୁ ଯାଇ ସେମାନେ ତମର ଖାଇବା ପାଇଁ ଏପରି ପାଗଳ ହୋଇଯିବେ ଯେ ତାଙ୍କର ପାଗଳାମି ତମକୁ ମଜବୁର କରିଦେବ ଆଉ ତମେ ବହୁତ ବଡ଼ ଲୋକ ହୋଇଯିବ।
କିନ୍ତୁ ମୋତେ ସଫଳତା ଏଇଭଳି ଦରକାର ନଥିଲା।
କିନ୍ତୁ ଏମିତି ତ ମୁଁ ତମକୁ ପ୍ରଥମରୁ ହିଁ ୟା ବିଷୟରେ ସତର୍କ କରିଦେଇଥିଲି, କିନ୍ତୁ ତମେ ମାନିବାକୁ ପ୍ରସ୍ତୁତ ହିଁ ନଥିଲ। ଏବେ ଯାହା ଅଛି ତାକୁ ଚାଲିବାକୁ ଦିଅ। ଏବେ ଯାହା ହେବ ତାର ଦାୟୀ ତମର ହେବ। ଜଳପରୀର କଥା ଶୁଣିକରି ଯିବାର ହୋସ୍ ଉଡ଼ିଗଲା। ତାକୁ ଅନୁତାପ ହେବାକୁ ଲାଗିଲା ଯେ ସିଏ ନିଶା ଏବଂ ସଫଳତାର ଲୋଭରେ ଭୁଲ ରାସ୍ତାକୁ ବାଛି ନେଇଥିଲା। ସେ କିଛି ମଧ୍ୟ ବୁଝିପାରୁନଥିଲା ଯେ ସେ କ'ଣ କରିବ।
ହେ ଭଗବାନ, ଇଏ ମୋ ହାତରେ କ'ଣ ହେଇଗଲା? ମୁଁ ମୋର ମାର ସ୍ୱପ୍ନ ପୂରା କରିବାକୁ ବାହାରିଥିଲି, କିନ୍ତୁ ଏହି କଳା ଯାଦୁର କଳା ପୁସ୍ତକ ମୋତେ କେଉଁଠି ଫସେଇଦେଲା। ଏବେ ମୁଁ କ'ଣ କରିବି, କ'ଣ କରିବି?
ସଫଳତା ପାଇବା ଚକ୍କରରେ ବିଚରା ଯିବା ସମ୍ପୂର୍ଣ୍ଣ ରୂପେ ଫସି ଯାଇଥିଲା। ଏବେ ତାକୁ ଅତି ଜଲ୍ଦି ଏହାର ଭିତରୁ ବାହାରକୁ ବାହାରି ପାରିଥିଲା। ସେତେବେଳେ ତାର ଦୃଷ୍ଟି କାନ୍ଥରେ ଲେଖାଯାଇଥିବା କିଛି ବିଚାର ଉପରେ ପଡ଼ିଥିଲା, ଯେଥିରେ ଲେଖା ହୋଇଥିଲା,
ଯଦି ଜୀବନରେ କୌଣସି ଜିନିଷ ତୁମକୁ ହଇରାଣ କରୁଥାଏ, ତେବେ ସେଇ ଜିନିଷକୁ ମୂଳରୁ ଉପାଡ଼ି କରି ଫୋପାଡ଼ି ଦେବା ଦରକାର।
ସେଇ ସୁବିଚାରକୁ ପଢ଼ିକରି ଯିବାକୁ ନିଜର ସମସ୍ୟାର ସମାଧାନ ମିଳିଯାଇଥିଲା। ଆଗାମୀ କ୍ଷଣ ସେ ପୁଣି ଥରେ ସମୁଦ୍ର ପାଖରେ ଯାଇ ପହଞ୍ଚିଗଲା, କିନ୍ତୁ ଏଇଥର ତାର ହାତରେ ସେହି କଳା ଯାଦୁର ବହି ଥିଲା।
ଠିକ୍ କହିଲ ତମେ, ଭୁଲ ମୋର ହିଁ ଥିଲା। ମୁଁ ହିଁ ଲୋଭରେ ଆସି ଏଇ କଳା ଯାଦୁର ସାହାରା ନେଲି, ଯଦ୍ୱାରା ମୁଁ ମୋର ମାର ସ୍ୱପ୍ନ ପୂରା କରିପାରିବି। କିନ୍ତୁ ମୁଁ ଭୁଲ ଥିଲି। ଆମର ଉଦ୍ଦେଶ୍ୟ କେତେ ବି ପବିତ୍ର କାହିଁକି ବା ନ ହେଉ, ଯଦି ରାସ୍ତା ଖରାପ ଥିବ ତେବେ ତାର କୌଣସି ଅର୍ଥ ନାହିଁ। ଏଥିପାଇଁ ମୁଁ ଆଜି ଏଇ ପୁସ୍ତକକୁ ତୁମକୁ ଫେରାଇବାକୁ ଆସିଛି। ମୋର ବ୍ୟବସାୟ ଚାଲୁ ବା ନ ଚାଲୁ, କିନ୍ତୁ ସେଥିପାଇଁ ମୁଁ ଲୋକଙ୍କୁ କ୍ଷତି କରିପାରିବିନି।
ଶେଷରେ ଯିବା ଭଲ ରାସ୍ତା ବାଛି ନେଲା। ସେ ସେ ବହିକୁ ସମୁଦ୍ରକୁ ଫୋପାଡ଼ି ଦେଲା ଆଉ ତା ସହିତ ନିଜର ଷ୍ଟଲକୁ ସବୁଦିନ ପାଇଁ ବନ୍ଦ କରିଦେଲା। ଏବେ ସେ ପୁଣି ଥରେ ଗୋଟିଏ କେଉଟ ରୂପରେ ସାଦା ଏବଂ ସଚୋଟ ଜୀବନ କଟାଇବା ଆରମ୍ଭ କରିଦେଲା।